ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନମ୍ବର 1ରେ ରହୁଛି, ରେକର୍ଡିଂ ହେବ ଯୁକ୍ତ 2 ପରୀକ୍ଷା, 10 ତାରିଖ ସୁଦ୍ଧା ସିସିଟିଭି ଇନଷ୍ଟାଲେସନ ସମ୍ପର୍କିତ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁଠାରେ ସିସିଟିଭି ନଥିବ, ସେଠାରେ ପରୀକ୍ଷା ହେବ ନାହିଁ। ଏଥିପାଇଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଇନଷ୍ଟାଲେସନ ସମ୍ପର୍କିତ ତଥ୍ୟ ଚଳିତ ମାସ 10 ତାରିଖ ସୁଦ୍ଧା ଦେବାକୁ ବିଭାଗ ପକ୍ଷରୁ କଲେଜଗୁଡ଼ିକୁ କୁହାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ଜୁନିୟର କଲେଜଗୁଡ଼ିକୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ଲଗାଇବାରେ ବିଫଳ ହେଲେ ସେଠାରେ ପରୀକ୍ଷା କେନ୍ଦ୍ର ହେବ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ଦାସ କହିଛନ୍ତି। ସେ କହିଛନ୍ତି, ଏଥର ସମ୍ପୂର୍ଣ୍ଣ ପରୀକ୍ଷାକୁ ରେକର୍ଡ କରି ରଖାଯିବ। ପରୀକ୍ଷା ସମୟରେ ପାୱାର ବ୍ୟାକଅପ୍, ଇଣ୍ଟରନେଟ୍ କନେକ୍ସନ ଭଳି ସେବା ଉପଲବ୍ଧ କରାଯିବ। ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକରେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ସିସିଟିଭିରେ ରେକର୍ଡିଂ ହୋଇ ରହିବ। ତେବେ ଆପଣମାନଙ୍କ ଭିତରୁ ଚଳିତ ବର୍ଷରେ କିଏ କିଏ +2 ପରୀକ୍ଷା ଦେବେ, ନିହାତି ଆମକୁ ଛୋଟ କମେଣ୍ଟ କରି ଜଣାଇବେ। ନମ୍ବର 2, ଆଗକୁ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଆସୁଛି। ଏଥିରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ସମସ୍ତ ସ୍କୁଲକୁ 1 ଜାନୁଆରୀ 2020 ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଉପସ୍ଥିତ ହେଉଥିବା ଛାତ୍ରଛାତ୍ରୀଙ୍କ ଉପସ୍ଥିତି ଗଣନା କରିବାକୁ ନୋଟିସ୍ ଜାରି କରିଛନ୍ତି। ଯେଉଁ ବିଦ୍ୟାର୍ଥୀଙ୍କ ଉପସ୍ଥାନ 75%ରୁ କମ୍ ଅଙ୍କ ରହିବ, ନିୟମ ଅନୁସାରେ ତାଙ୍କ ପରୀକ୍ଷା ଅଧିକାର ସାମିଲ ହେବା ପାଇଁ ଅନୁମତି ଦିଆଯିବ ନାହିଁ। ରିପୋର୍ଟ ଅନୁଯାୟୀ, ଫେବୃଆରୀ 15ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥାନ ଦୃଷ୍ଟିରୁ ଯୋଗ୍ୟ ବିବେଚିତ ହେବେ, କେବଳ ସେଇମାନଙ୍କ ପାଖକୁ ଆଡମିଟ୍ କାର୍ଡ ପଠାଯିବ। ଏନେଇ ଜାନୁଆରୀ 7 ତାରିଖ ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି କୌଣସି ପିଲାଙ୍କର ଉପସ୍ଥାପନ କମ୍ ଥାଏ, ତେବେ ସେମାନେ ଏହାର ଉପଯୁକ୍ତ କାରଣ ଦସ୍ତାବିଜ କଲେ ଜାନୁଆରୀ 7 ପୂର୍ବରୁ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ନଚେତ୍ ସେମାନଙ୍କୁ ଆଡମିଟ୍ କାର୍ଡ ତ ଦିଆଯିବନି, ଯାହାକି ସେମାନେ ମଧ୍ୟ ପରୀକ୍ଷା ଦେବାରୁ ବଞ୍ଚିତ ରହିବେ। ନମ୍ବର 3, ସର୍ବସାଧାରଣଙ୍କ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। ରାଜଭବନ ଉଦ୍ୟାନ ରବିବାରଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ପ୍ରତ୍ୟହ ଅପରାହ୍ନ 2:30ରୁ 5ଟା ପର୍ଯ୍ୟନ୍ତ ଜନସାଧାରଣ ଏହି ଉଦ୍ୟାନ ବୁଲି ଦେଖିପାରିବେ। ରବିବାର ଏବଂ ଛୁଟି ଦିନମାନଙ୍କରେ ମଧ୍ୟ ଏହା ଖୋଲା ରହିବ ବୋଲି ରାଜଭବନ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ନମ୍ବର 4, କୋର୍ଟକୁ ଯିବେ ନାହିଁ ଅପରାଧୀ, ଏଣିକି ଭିଡ଼ିଓ କନଫରେନ୍ସିଂ ଜରିଆରେ କରାଯିବ ଜେରା। କୋର୍ଟକୁ ଯିବାକୁ ପଡ଼ିବ ନାହିଁ। ଅପରାଧୀ ଓ ଅଭିଯୁକ୍ତମାନଙ୍କୁ ଜେଲରେ ଭିଡ଼ିଓ କନଫରେନ୍ସିଂ ଜରିଆରେ କରାଯିବ ଜେରା। ଏ ସମ୍ପର୍କରେ ଗୃହ ବିଭାଗକୁ ଚିଠି ଲେଖିଛି ଆଇନ ବିଭାଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏନେଇ ତତ୍ପରତା ପ୍ରକାଶ ପାଇଛି। ପ୍ରାଥମିକ ପର୍ଯ୍ୟାୟରେ ନୟାଗଡ଼ ଓ ଅନୁଗୁଳ ଜିଲ୍ଲାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜେରା କରାଯିବ। ଅନ୍ୟ ଜିଲ୍ଲାଗୁଡ଼ିକରେ ପର୍ଯ୍ୟାୟକ୍ରମେ ଭିଡ଼ିଓ କନଫରେନ୍ସିଂ ଜେରା ବ୍ୟବସ୍ଥାକୁ ଲାଗୁ କରାଯିବ। ନୟାଗଡ଼ ଓ ଅନୁଗୁଳ ଜିଲ୍ଲାରେ ଏନେଇ ଗୃହ ବିଭାଗ ପକ୍ଷରୁ ଜମି ଚିହ୍ନଟ ପ୍ରକ୍ରିୟା ସରିଛି। ଏହି ବ୍ୟବସ୍ଥା ଆରମ୍ଭ ହେଲେ ଅଭିଯୁକ୍ତଙ୍କୁ ଜେଲରୁ କୋର୍ଟକୁ ନେବା ଆଣିବା ଖର୍ଚ୍ଚ କମିଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ନିୟନ୍ତ୍ରଣାଧୀନ ରହିବ। ନମ୍ବର 5, ରିଲାଏନ୍ସ ଜିଓ କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଏବେ ବହୁ ଶସ୍ତାରେ ଉପଲବ୍ଧ ହେଉଛି ସ୍ମାର୍ଟଫୋନ୍ ଫିଚର ଥିବା ଏହି ଫୋନ୍। ନୂଆବର୍ଷ ଉପଲକ୍ଷେ ରିଲାଏନ୍ସ ଜିଓ ଏହି ଫୋନ୍କୁ ଶସ୍ତା କରିଛି, ଯାହାର ନାମ ରହିଛି ଜିଓ ଫୋନ୍ 2। ଜିଓର ଅଫିସିଆଲ ୱେବସାଇଟ୍ ଯାହାକି ଜିଓ.କମ୍ରେ ଦିଆଯାଇଥିବା ସୂଚନା ମୁତାବକ, ଜିଓ ଫୋନ୍ 2 କିଣିବା ଉପରେ ଇଏମ୍ଆଇ ଅଫର ଦିଆଯାଉଛି। ଜିଓ ଫୋନ୍ 2ର ପ୍ରକୃତ ଦାମ ରହୁଛି 2999 ଟଙ୍କା। ତେବେ ରିଲାଏନ୍ସ ଜିଓ ଜିଓ ଫୋନ୍ 2ର ପ୍ରକୃତ ଦାମ 2999 ଟଙ୍କା ଥିବାବେଳେ ଇଏମ୍ଆଇରେ ମାତ୍ର 141 ଟଙ୍କାରେ କିଣିପାରିବେ। ଡୁଏଲ୍ ସିମ୍ ଥିବା ଏହି ଫୋନ୍ ଜିଓ ଫୋନ୍ର ସକ୍ସେସ୍ ଭର୍ସନ, ଯାହାକି 2017 ମସିହାରେ ଏହି ଜିଓ ଫୋନ୍ ଲଞ୍ଚ ହୋଇଥିଲା। ତେବେ ସୂଚନା ମୁତାବକ, ଆଉ ଏକ ନୂଆ ଫୋନ୍କୁ ଜିଓ phone company Jio phone light ନାମରେ ଲଞ୍ଚ କରିବାକୁ ଯାଉଛି। ନମ୍ବର 6, ରେକର୍ଡ ଭାଙ୍ଗିଲା ସୁନା ଦର। ସୁନା ରେକର୍ଡ ଦର ବୃଦ୍ଧି ହୋଇଛି। ବିଶ୍ୱ ବଜାରରେ ସୁନା ଦର ବଢୁଥିବାରୁ ଭାରତରେ ବି ସୁନା ଦର ଆକାଶ ଛୁଆଁ ହୋଇଛି। ଏମସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରତି 10 ଗ୍ରାମକୁ 24 କ୍ୟାରେଟ ସୁନା ଦାମ 39,680 ଟଙ୍କା ଟପିଛି। ଗତ 2 ସପ୍ତାହରେ ଭାରତର ସୁନା ଦର ପାଖାପାଖି ପ୍ରତି 10 ଗ୍ରାମକୁ 1700 ଟଙ୍କା ବଢ଼ିଛି। ଅନ୍ତର୍ଜାତୀୟ ସ୍ତରରେ ମାନ୍ଦା ପରିସ୍ଥିତି ତଥା ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବାରୁ ଓ ଡଲାର ତୁଳନାରେ ମୁଦ୍ରାର ମୂଲ୍ୟ କମ୍ ରହୁଥିବାରୁ ଭାରତରେ ସୁନା ଦର ବଢୁଥିବା କୁହାଯାଉଛି। ଆଜି କେବଳ ଗୋଟିଏ ଦିନରେ ସୁନା ଦର 600 ଟଙ୍କା ବୃଦ୍ଧି ହୋଇଛି। ସୁନା ଦର 40,000 ଟଙ୍କାରେ ପହଞ୍ଚିପାରେ ବୋଲି ଏପରି କିଛି କୁହାଯାଉଛି। ତ କେବଳ ସୁନା ନୁହେଁ, ରୂପା ଦର ବି ବୃଦ୍ଧି ହୋଇଛି। ସୁନା ଦର 0.8% ବୃଦ୍ଧି ପାଇ ଏହାର ଦାମ କିଲୋ ପ୍ରତି 47,384 ଟଙ୍କାରେ ପହଞ୍ଚିଛି। ଏମସିଏକ୍ସରେ 1 କିଲୋ ରୂପାର ଦାମ ଏକାଥରେ 700 ଟଙ୍କା ବୃଦ୍ଧି ହୋଇଛି। ଏହା ପୂର୍ବରୁ ଜାନୁଆରୀ 1 ତାରିଖରେ ରୂପାର ଦାମ 590 ଟଙ୍କା ବଢ଼ିଥିଲା। ରବିବାର ସୁଦ୍ଧା ରୂପା ଦରରେ 21 ଟଙ୍କା ବଢ଼ିଛି। ନମ୍ବର 7, ଓଡ଼ିଶାର ପ୍ରତି ବ୍ଲକରେ କମ୍ୟୁନିଟି ରେଡିଓ ସ୍ଥାପନ କରିବା ଲକ୍ଷ୍ୟରେ ଗତ ମଙ୍ଗଳବାର ଆରମ୍ଭ ହୋଇଛି ମିଶନ CR 314। ଆକ୍ସନେଟ୍ ସହଯୋଗରେ ୟଙ୍ଗ ଇଣ୍ଡିଆ, ନମସ୍କାର କମ୍ୟୁନିଟି ମିଡିଆ ନେଟୱାର୍କ ଓ ଓଡ଼ିଶା ଗୋଷ୍ଠୀ ବେତାର ମହାସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇମେଜ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ଅଭିଯାନକୁ ରାଜ୍ୟସଭା ସଦସ୍ୟ ସସ୍ମିତା ପାତ୍ର ଉଦ୍ଘାଟନ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରୁ ବିଭିନ୍ନ ଓଡ଼ିଶା ସଂଗଠନର 100ରୁ ଉର୍ଦ୍ଧ୍ୱ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କ ଅଞ୍ଚଳରେ ଗୋଷ୍ଠୀ ବେତାର କେନ୍ଦ୍ର ବା କମ୍ୟୁନିଟି ରେଡିଓ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ଏଣିକି ଫୋନ୍ ଚୋରି ହେଲେ ଖୋଜିବେ ସରକାର, ଆଣିଲେ ନୂଆ ୱେବ୍ ପୋର୍ଟାଲ। ଆପଣଙ୍କର ଫୋନ୍ ଚୋରି ହୋଇଯାଇଛି କି? ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଣିକି ଫୋନ୍ ଚୋରି ହେଲେ ଏହାକୁ ଖୋଜିବାର ଦାୟିତ୍ୱ ନେବାକୁ ଯାଉଛନ୍ତି ସରକାର। ଏଥିପାଇଁ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ମଧ୍ୟ ନିର୍ମାଣ କରାଯାଇଛି। ଏହି ୱେବ୍ ପୋର୍ଟାଲ ସାହାଯ୍ୟରେ ସରକାର ଜନସାଧାରଣଙ୍କ ଚୋରି ହୋଇଯାଇଥିବା ଫୋନ୍କୁ ଖୋଜିଦେବେ। ଏହି ୱେବ୍ ପୋର୍ଟାଲଟି ହେଉଛି www.cir.gov.in। ବର୍ତ୍ତମାନ କେବଳ ଦିଲ୍ଲୀ ଏନସିଆର ଅଞ୍ଚଳରେ ଏହାକୁ ବ୍ୟବହାର କରାଯାଉଛି। ଖୁବ୍ ଶୀଘ୍ର ଏହାକୁ ସାରା ଦେଶରେ ଲାଗୁ କରାଯିବାକୁ ଯାଉଛି ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ଏହି ୱେବ୍ ପୋର୍ଟାଲ ସାହାଯ୍ୟରେ ଆପଣ ନିଜର ଫୋନ୍ ହଜିବା ନେଇ ଅଭିଯୋଗ କରିପାରିବେ। ଏହାପରେ ପୋଲିସ ପକ୍ଷରୁ ଆପଣଙ୍କ ଫୋନରେ ନଜର ରଖାଯିବ। ଯେଉଁ ସମୟରେ କୌଣସି ଲୋକ ଏହି ଫୋନକୁ ବ୍ୟବହାର କରିବ, ସାଙ୍ଗେ ସାଙ୍ଗେ ଏନେଇ ପୋଲିସକୁ ସୂଚନା ମିଳିଯିବ। ଏହାଦ୍ୱାରା ପୋଲିସ ଆପଣଙ୍କ ଫୋନକୁ ଖୋଜିବାକୁ ସକ୍ଷମ ହେବ। ଏହା ସହ ଆପଣ ଏହି ୱେବ୍ ପୋର୍ଟାଲ ସାହାଯ୍ୟରେ ଆପଣ ଆପଣଙ୍କର ହଜିଯାଇଥିବା ଫୋନକୁ ଅକାମୀ ମଧ୍ୟ କରିପାରିବେ। ଦିନକୁ ଦିନ ସହରମାନଙ୍କରେ ମୋବାଇଲ ଫୋନର ଚୋରି ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ସରକାରଙ୍କ ତରଫରୁ ଏପରି ବ୍ୟବସ୍ଥା ଅଣାଯାଉଛି ବୋଲି କୁହାଯାଉଛି। ନମ୍ବର 9, ଆଜିଠୁ କୁହୁଡ଼ିର କର୍ଫ୍ୟୁ। ଶୀତର 144। ଘନ କୁହୁଡ଼ି ପାଇଁ 200 ମିଟର ଦୂର ପରେ କିଛି ସ୍ପଷ୍ଟ ଦେଖାଯିବ ନାହିଁ। କୁହୁଡ଼ି ସହ ବାଘ ଭଳି ମାଡ଼ି ଆସୁଛି ଶୀତ। ଆଜିଠାରୁ କଲବଲ କରି ମାରିବ କୁହୁଡ଼ି। ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। କାରଣ ଆଜିଠାରୁ କୁହୁଡ଼ି ପାଇଁ ରାସ୍ତାଘାଟ ଆଉ ସ୍ପଷ୍ଟ ଦିଶିବନି। କୁହୁଡ଼ିର ପ୍ରଭାବ ଏତେ ରହିବ ଯେ 200 ମିଟର ଦୂର ପରେ ଆଉ କିଛି ଦେଖାଯିବ ନାହିଁ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜିଠାରୁ ରାଜ୍ୟରେ କୁହୁଡ଼ି ପ୍ରଭାବ ଜାରି ରହିବ। ଅଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପଡ଼ିବ ବୋଲି ଆକଳନ କରାଯାଇଛି। ବିଶେଷ କରି କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି କାଲିଠାରୁ ଆକାଶ ମେଘମୁକ୍ତ ରହିବ, ଯାହାଫଳରେ ଶୀତ ଫେରିବ। ବର୍ଷା କମି ଯାଉଥିବାରୁ ତାପମାତ୍ରା କମିବ ଆଉ ଶୀତ ସାଂଘାତିକ ହେବ। ତେବେ ଗତ କିଛି ଦିନ ତଳେ ଶୀତ ପାଇଁ ସାରା ରାଜ୍ୟ ଚାଦର ଘୋଡ଼ାଇ ଶୋଇଥିଲା। ସଞ୍ଜ ନଇଗଲେ ଶୀତ ବାଘ ଭଳି ଆସୁଥିଲା। ଆଉ କାଲିଠାରୁ ପୁଣି ସମାନ ପରିସ୍ଥିତି ସୃଷ୍ଟି ହେବ। ବର୍ଷା ପରେ ଶୀତ ବଢୁଥିବାରୁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ନମ୍ବର 10, ଏନ୍ଏଚ୍ରେ ବି ମିଳିବନି ନିସ୍ତାର। କେହି ନାହାନ୍ତି ଭାବି ଯଦି ନିୟମ ଭାଙ୍ଗୁଛନ୍ତି, ତାହେଲେ ସାବଧାନ, କାରଣ ରାସ୍ତାରେ ଜଗିଛି ସିସିଟିଭି। ଏନ୍ଏଚ୍ରେ ଲାଗିବ ସିସିଟିଭି। ଜାତୀୟ ରାଜପଥକୁ ଜଗିବ ସିସିଟିଭି କ୍ୟାମେରା। କେବଳ ସହରର ରାସ୍ତା ଉପରେ ନୁହେଁ, ଏଣିକି ରାଜ୍ୟ ରାସ୍ତା ଉପରେ ବି ଲାଗିବ ସିସିଟିଭି। ଏନ୍ଏଚ୍ ଉପରେ ବଢୁଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସିସିଟିଭି ଲାଗିବା ନେଇ ସୂଚନା ଦେଇଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆନ୍ଧ୍ର ପଲାସା ଏନ୍ଏଚ୍ରୁ ଏହି କାମ ଆରମ୍ଭ ହେବ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ନୂଆ ପଦକ୍ଷେପ କାର୍ଯ୍ୟକାରୀ କରାଯିବ। ତେବେ ଖାଲି ଜାତୀୟ ରାଜପଥ ନୁହେଁ, ରାଜ୍ୟ ରାଜପଥର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବି ସିସିଟିଭି ଲାଗିବ। ଏନ୍ଏଚ୍ ଉପରେ ଅନେକ ଲୋକ ବିନା ହେଲମେଟ, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଛନ୍ତି। ଜାତୀୟ ରାଜପଥରେ ଜଗିବାକୁ କେହି ନଥିବାରୁ ଲୋକଙ୍କ ଟ୍ରାଫିକ ଭୟ ରହୁନି। ତେଣୁ ସହର ଭିତରେ ଯେଉଁ ଲୋକ ହେଲମେଟ ପିନ୍ଧିଥିବେ କିମ୍ବା ନିୟମ ମାନୁଥିବେ, ସେମାନେ ଏନ୍ଏଚ୍ ଉପରକୁ ଉଠିଗଲେ ମୁଣ୍ଡରୁ ହେଲମେଟ କାଢ଼ି ଗାଡ଼ି ଚଳାଉଥିବା ଦେଖିବାକୁ ମିଳୁଛି। ଅନେକ ଚାଳକ ବି ମୋବାଇଲରେ ଗପି ଗପି ଡ୍ରାଇଭିଂ କରୁଥିବାର ନଜର ଆସୁଛି। ଜାତୀୟ ରାଜପଥ ଉପରେ ଟ୍ରାଫିକ ପୋଲିସ ଅଟକାଇବାର ଭୟ ନଥିବାରୁ ନିୟମ ମାନୁନାହାନ୍ତି ଲୋକେ।
ଯେଉଁଥିପାଇଁ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ତେଣୁ ଜାତୀୟ ରାଜପଥ ଉପରେ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏନ୍ଏଚ୍ର ସିସିଟିଭି ଲଗାଇବାକୁ ବ୍ୟବସ୍ଥା କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଖବର ବିଷୟରେ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ହେଇ ଆପଣ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.